ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ସତ୍ୟରଞ୍ଜନ ପତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ଲାଷ୍ଟ କ୍ଲାସ୍ରେ ନେଇ ଆସିଥିଲି ଭାଇସ୍ ପ୍ରେସିଡେଣ୍ଟ, ତ ଆଜି ଗୋଟେ କ୍ଲାସ୍ ନେଇ ଆସିଛି ସେଇ ପଲିଟି ଉପରେ, ଏମର୍ଜେନ୍ସି ପ୍ରୋଭିଜନ୍, ଯେଉଁଟାକି ପ୍ରେସିଡେଣ୍ଟ ପରେ ପଢ଼ିବା କଥା। ମୁଁ ତାପରେ ଭାଇସ୍ ପ୍ରେସିଡେଣ୍ଟ ଅପଲୋଡ଼ କରିଛି। ଏମର୍ଜେନ୍ସି ପ୍ରୋଭିଜନ୍ ବାସ୍ କହିଦେଇଥିଲି ତିନି ପ୍ରକାର ଏମର୍ଜେନ୍ସି ଅଛି ବୋଲି। ତ ସେଇ ଏମର୍ଜେନ୍ସି ପ୍ରୋଭିଜନ୍ଟାକୁ ଆମେ ଡିଟେଲ୍ସରେ ଏବେ ପଢ଼ିବା। ଆଦରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ନିହାତି ଭାବରେ ଆଟେମ୍ପ୍ଟ କରିପାରିବେ, ଏତିକି ଭରସା ରଖନ୍ତୁ। ବାସ୍ ଆଗ ସବୁ ସିଲାବସ୍ ଗୁଡ଼ାକ ସାରି ଦିଅନ୍ତୁ, ତାପରେ ରିଭିଜନ୍ କରନ୍ତୁ। ମୁଁ MCQ ମଧ୍ୟ ଆଣିବି, ତ ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିବେ। ତ ଏମର୍ଜେନ୍ସି ପ୍ରୋଭିଜନରେ ଆମେ ଆଜି ଡିସ୍କସନ୍ କରିବା। ଏମର୍ଜେନ୍ସି ପ୍ରୋଭିଜନଟା କେଉଁ ପାର୍ଟରେ ଅଛି ଆମର? ତ ସମସ୍ତେ କମେଣ୍ଟରେ କହିବେ, ଯିଏ ଯିଏ ଜାଣିଛନ୍ତି, ଆମର କେତେଟା ପାର୍ଟ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ ସେଇ ପାର୍ଟ ମଧ୍ୟରୁ XVIII ପାର୍ଟରେ ଅଛି ଏମର୍ଜେନ୍ସି ପ୍ରୋଭିଜନ୍। ତ ଆମର ଏମର୍ଜେନ୍ସିଟା କେତେ ପ୍ରକାର ଏମର୍ଜେନ୍ସି ନା ତିନି ପ୍ରକାର। ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଯେଉଁଟାକି 352 ଆର୍ଟିକଲ୍ ଅଛି। ତାପରେ ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକି 356 ଆର୍ଟିକଲ୍ ଅଛି। ଆଉ ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି 360 ଆର୍ଟିକଲ୍ ଅଛି। Emergency provisions of India have been borrowed from Government of Indian Act. ଏଇଟା GOI ମାନେ Government of India Act 1935. ତ ଏଇ ଯେଉଁ ଏମର୍ଜେନ୍ସି ପ୍ରୋଭିଜନଟା ଆମର କେଉଁଠୁ ବରୋ କରାହେଇଛି ନା Government of Indian Act 1935ରୁ ହିଁ ବରୋ କରାହେଇଛି। But suspension of fundamental rights has been borrowed from Germany or Weimar Constitution during national emergency. ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଚାଲିଥାଏ, ସେତେବେଳେ ଆମର ମୁଁ କହିଥିଲି ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ାଇଲା ବେଳେ, ତ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ କ'ଣ ସସ୍ପେଣ୍ଡ ହୁଏ। ତ ସେଇଟା କେଉଁଠୁ ବରୋ କରାହେଇଛି ନା ଜର୍ମାନୀ ବା ୱିମର କନଷ୍ଟିଟ୍ୟୁସନରୁ ବରୋ କରାହେଇଛି। ଯେତେବେଳେ ଆମର କ'ଣ ନ୍ୟାସନାଲ୍ ଏମର୍ଜେନ୍ସି ଚାଲିଥିବ, ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ ବା ସସ୍ପେଣ୍ଡ ହେବ। The term emergency can be defined as a difficult situation which arises to all sudden and which poses threat or danger to the security of India. ଯେତେବେଳେ ଫିଲ୍ ହେବ ଯେ ଆମ ଇଣ୍ଡିଆକୁ କୌଣସି ଥ୍ରେଟ୍ ବା ଡେଞ୍ଜରରେ ଅଛି, ବିପଦରେ ଅଛି ଇଣ୍ଡିଆ, ସେତେବେଳେ ହିଁ ଏମର୍ଜେନ୍ସି ଘୋଷଣା କରାଯାଏ। ତ ସେ ଏମର୍ଜେନ୍ସି ଟର୍ମ ଡିଫାଇନ୍ କରୁଛି କ'ଣ? ଡିଫିକଲ୍ଟ ସିଚୁଏସନ୍ ବା ଯେତେବେଳେ ଡେଞ୍ଜର ଥାଏ କ'ଣ ଇଣ୍ଡିଆ ଉପରେ ବା କୌଣସି ସଡନଲି ଗୋଟେ କ'ଣ ଡେଞ୍ଜର ବା ଆସିଯାଏ, କୌଣସି ସିକ୍ୟୁରିଟିରେ ପ୍ରୋବ୍ଲେମ୍ ଥାଏ ବା ଥ୍ରେଟ୍ ଥାଏ ଇଣ୍ଡିଆ ଉପରେ, ତ ସେଇ ଟାଇମ୍ରେ ଏମର୍ଜେନ୍ସି ଘୋଷଣା କରାଯାଏ। Government of India tackles or controls the situation under the provision of Constitution. କନଷ୍ଟିଟ୍ୟୁସନର ଏଇ ଯେଉଁ କ'ଣ ପ୍ରୋଭିଜନ୍ ଅଛି, ତ ଏଇ ପ୍ରୋଭିଜନ୍, ଏମର୍ଜେନ୍ସି ପ୍ରୋଭିଜନ୍ ସେତେବେଳେ ଟ୍ୟାକେଲ୍ କରାଯାଏ ଏଇ ହିସାବରେ ଯେ ସେତେବେଳେ କ'ଣ ଏମର୍ଜେନ୍ସି ଡକାଯାଏ। ତ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ କଣ୍ଟ୍ରୋଲ କରେ କେମିତି ସେଇ ସିଚୁଏସନ୍କୁ ନା ଏମର୍ଜେନ୍ସି ପ୍ରୋଭିଜନ୍ସକୁ ଡାକି। ତ during emergency our federal government is converted into unitary government. ତ ଆମର ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟ କ'ଣ ଅଛି, ସେଇଟା କ'ଣ ଗୋଟିଏ ସିଙ୍ଗଲ ଗଭର୍ଣ୍ଣମେଣ୍ଟ ହେଇଯାଏ। ଷ୍ଟେଟ୍ ହାତରେ କୌଣସି ପାୱାର ନଥାଏ, ସବୁ ପାୱାର ସେଣ୍ଟରକୁ ପଳାଏ। ତ ସେତେବେଳେ କ'ଣ ହେଇଯାଏ? ଗୋଟିଏ ହିଁ ୟୁନିଟାରୀ ପାୱାର ହେଇଯାଏ ୱିଦାଉଟ୍ ଆମେଣ୍ଡିଂ ଦ କନଷ୍ଟିଟ୍ୟୁସନ୍। ତ କୌଣସି ଆମେଣ୍ଡମେଣ୍ଟ ଦରକାର ନାହିଁ। ଯେତେବେଳେ ଏମର୍ଜେନ୍ସି ଘୋଷଣା ହେବ, ଫେଡେରାଲ ବଦଳରେ କ'ଣ ୟୁନିଟାରୀ ବା ସିଙ୍ଗଲ ଗଭର୍ଣ୍ଣମେଣ୍ଟ ହେଇଯିବ। Constitution has provided three type of emergency. ମୁଁ ଯେଟା କହିଲି, ଗୋଟେ ହେଉଛି ନ୍ୟାସନାଲ୍, ଗୋଟେ ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇଠି ଡିସ୍କସନ୍ କଲି ଯେଉଁଟା, ନ୍ୟାସନାଲ୍ ଏମର୍ଜେନ୍ସିଟା କେଉଁ ଆର୍ଟିକଲ୍ ଅଛି ନା 352, ଷ୍ଟେଟ୍ ଏମର୍ଜେନ୍ସିଟା 356, ଫାଇନାନ୍ସିଆଲଟା 360 ଆର୍ଟିକଲରେ। ତ ଆମେ ଗୋଟେ ଗୋଟେ ଏବେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ନ୍ୟାସନାଲ୍ ଏମର୍ଜେନ୍ସି କ'ଣ, ଷ୍ଟେଟ୍ ଏମର୍ଜେନ୍ସି କ'ଣ, ଫାଇନାନ୍ସିଆଲ ଏମର୍ଜେନ୍ସି କ'ଣ, ସବୁଗୁଡ଼ା ଡିସ୍କସନ୍ କରିବା। ତ ଫାର୍ଷ୍ଟ ଡିସ୍କସନ୍ କରିବା national emergency. Under UA ମାନେ under Article 352, President can declare national emergency if he or she is satisfied that a danger has emerged which giving security threat or danger to India or some part of it on the ground of କିଛିଟା ଗ୍ରାଉଣ୍ଡରେ ଯଦି ପ୍ରେସିଡେଣ୍ଟକୁ କ'ଣ ଫିଲ୍ ହେଲା କି କ'ଣ ପ୍ରେସିଡେଣ୍ଟକୁ ଲାଗିଲା ବା ପ୍ରେସିଡେଣ୍ଟ ସାଟିସ୍ଫାଏ ହେଲେ ଯେ କ'ଣ ଇଣ୍ଡିଆ ଡେଞ୍ଜରରେ ଅଛି ବା ଡେଞ୍ଜର ସିଚୁଏସନ୍ ଅଛି ଇଣ୍ଡିଆରେ ବା କୌଣସି ଥ୍ରେଟ୍ ଅଛି ଇଣ୍ଡିଆ ଉପରେ, ତ ସେତେବେଳେ କ'ଣ କରିବେ ନା ପ୍ରେସିଡେଣ୍ଟ ଡିକ୍ଲେୟାର କରନ୍ତି ଏମର୍ଜେନ୍ସି। ତ କୋଶ୍ଚିନ୍ ଆସିପାରିବ କ'ଣ, କିଏ ଡିକ୍ଲେୟାର କରନ୍ତି ନ୍ୟାସନାଲ୍ ଏମର୍ଜେନ୍ସି? ତ ପ୍ରେସିଡେଣ୍ଟ ହିଁ ଡିକ୍ଲେୟାର କରନ୍ତି ନ୍ୟାସନାଲ୍ ଏମର୍ଜେନ୍ସି। ତ କେଉଁ କେଉଁ ଗ୍ରାଉଣ୍ଡରେ? କି ୱାର୍ ହେଇଥିବ, କି ଏକ୍ସଟର୍ନାଲ ଏଗ୍ରେସନ୍ ହେଇଥିବ, ନହେଲେ ଆର୍ମ ରିବେଲିୟନ୍। ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ୱାର୍ ଆଉ ଏକ୍ସଟର୍ନାଲ ଏଗ୍ରେସନ୍ଟା ଏଇଟା ଏକ୍ସଟର୍ନାଲ କଜ୍ରେ ଯାଉଛି ଆଉ ଆର୍ମ ରିବେଲିୟନଟା ଗୋଟେ ଇଣ୍ଟରନାଲ କଜ୍। ତ ଏଇଟା ମନେ ରଖିବେ। ତ ୱାର୍ ଆଉ ଏକ୍ସଟର୍ନାଲ ଏଗ୍ରେସନ୍ ନହେଲେ ଆର୍ମ ରିବେଲିୟନ୍ ଯେତେବେଳେ ଥାଏ, ଏଇ କଜ୍, ଏଇ ଯେଉଁ ତିନିଟା କଜ୍ ରହିଲା, ସେଇଥିରେ ହିଁ ଯେତେବେଳେ ପ୍ରେସିଡେଣ୍ଟକୁ ଲାଗିବ ଏଇ କଜ୍ ମାନେ ବା କ'ଣ ଏଇଥିରେ ଡେଞ୍ଜର ଅଛି, ୱାର୍ ଚାଲିଥିବ, ନହେଲେ କ'ଣ।
ଏକ୍ସଟର୍ନାଲ ଏଗ୍ରେସନ୍ ଚାଲିଥିବ କି ଆର୍ମ ରିବେଲିୟନ୍ ଚାଲିଥିବ, ଏଇସବୁ ଜିନିଷ ଯେତେବେଳେ ହେବ, ସେତେବେଳେ କ'ଣ ପ୍ରେସିଡେଣ୍ଟ କ'ଣ ଡିକ୍ଲେୟାର କରିବେ ନ୍ୟାସନାଲ୍ ଏମର୍ଜେନ୍ସି। ତା ପୂର୍ବରୁ ବହୁତ ସାରା ଜିନିଷ ହେବ। କ'ଣ ହେବ ନା, however, President can declare national emergency only after receiving written suggestion from the cabinet. ତ ସେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ପ୍ରେସିଡେଣ୍ଟ ଡାକିବେ କେତେବେଳେ ନା ଯେତେବେଳେ କ୍ୟାବିନେଟ୍ କ'ଣ କରିବ, ଗୋଟେ ରିଟିନ୍ ଆକାରରେ, ମାନେ ଏମିତି କହିଦେଲେ ହେବନି, ରିଟିନ୍ ଆକାରରେ କ'ଣ କରିବ, ସଜେଷ୍ଟ କରିବ ଏମର୍ଜେନ୍ସି ପାଇଁ। ତ however, President can declare, ଯେତେବେଳେ ପ୍ରେସିଡେଣ୍ଟ କ'ଣ ଫିଲ୍ କରିବେ, ସରି, ପ୍ରେସିଡେଣ୍ଟକୁ ଲାଗିବ ଆଫ୍ଟର ରିସିଭିଂ ରିଟିନ୍ ସଜେସନ୍, କ୍ୟାବିନେଟ୍ଠୁ ବି ମଧ୍ୟ ସେ କ'ଣ ପାଇବେ ନା ସଜେସନ୍ ପାଇବେ କି ନାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଡକରା ପାଇଁକି। କ୍ୟାବିନେଟ୍ ଲେଖିକି ଗୋଟେ ଦେବ ଯେ ଆମେ କ'ଣ ଏ ଫିଲ୍ କରୁଛୁ, ଏ ନ୍ୟାସନାଲ୍ ଏମର୍ଜେନ୍ସି ଡକାଯାଉ ବୋଲି। Verbal advice is not required to declare national emergency. ତ ଯେଉଁ ଆମର ଭର୍ବାଲ୍ ଆଡ଼ଭାଇସ୍ ରହିଲା, ସେ ଭର୍ବାଲ୍ ଆଡ଼ଭାଇସ୍ କୌଣସି କାର୍ଯ୍ୟ ମାନେ ଯିଏ ଜଣେ କହିଦେଲା ନାଇଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି, ଏମିତି ହେଇପାରିବ ନାହିଁ। ତ ତା ପାଇଁ କ'ଣ ରିଟିନ୍ ଆକାରରେ ଲେଖିବା ଦରକାର। Once declared, national emergency has been has be proved, sorry, has to be proved by the parliament within one month with special majority. Special ମାନେ two third majority. Two third majority କ'ଣ? Two third member present and voting of the total strength. Total strength ଯେତିକି ଥିବ ହାଉସ୍ର, ତ କ'ଣ ହେବ, ପ୍ରେଜେଣ୍ଟ ଥିବେ ଆଉ ଭୋଟ୍ ଦେଉଥିବେ ଟୁ ଥାର୍ଡ଼ ତାଙ୍କର ଯେ ସେ ଟୁ ଥାର୍ଡ଼ ମେଜରିଟିରେ ଯାଇକି ସ୍ପେଶିଆଲ ମେଜରିଟି ତାକୁ କହିବା। ଟୁ ଥାର୍ଡ଼ ମେମ୍ବର ଥିବେ ଆଉ ସେ ପ୍ରେଜେଣ୍ଟ ଥିବେ ସେଇଦିନ ଆଉ ଭୋଟ୍ ଦେଉଥିବେ ଟୋଟାଲ ଷ୍ଟ୍ରେନ୍ଥ ଯେତିକି ହାଉସ୍ର ଥିବ ସେଥିମଧ୍ୟରୁ। ତ କ'ଣ ହେଲା? ୱାନ୍ସ ଡିକ୍ଲେୟାର, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହେଇଯିବ, has to be approved by the parliament. Parliament ଦ୍ୱାରା ମଧ୍ୟ ସେ କ'ଣ ଗୋଟେ month, within one month, one month ଭିତରେ ଟୁ ଥାର୍ଡ଼ ମେଜରିଟିରେ ହିଁ ପାସ୍ ହେବା ଦରକାର। କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସିଟା। If parliament disapproves, national emergency will be rejected. ଯଦି ପାର୍ଲାମେଣ୍ଟ କ'ଣ କଲା, ଆପ୍ରୁଭ୍ କଲାନି, ଡିସ୍ଆପ୍ରୁଭ୍ କରିଦେଲା, ସେଇଠି କ'ଣ ହେବ ନା ରିଜେକ୍ଟ ହେଇଯିବ, ଆଉ ନ୍ୟାସନାଲ୍ ଏମର୍ଜେନ୍ସି ହେଇପାରିବ ନାହିଁ। Once approved by the parliament, ଯଦି ପାର୍ଲାମେଣ୍ଟ କ'ଣ କଲା, ସେଠି ଆପ୍ରୁଭ୍ କରିଦେଲା, national emergency can be continue for 6 month. ତ ନ୍ୟାସନାଲ୍ ଏମର୍ଜେନ୍ସି କ'ଣ ସେମିତି 6 ମାସ ପର୍ଯ୍ୟନ୍ତ ନ୍ୟାସନାଲ୍ ଏମର୍ଜେନ୍ସି ଚାଲିବ and it can be continue for indefinite period. ତ ମାନେ କୌଣସି ତାର ନିର୍ଦ୍ଦିଷ୍ଟ ସମୟ ମାନେ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ନ୍ୟାସନାଲ୍ ଏମର୍ଜେନ୍ସି ଚାଲିପାରିବ within the approval of parliament in every 6 month. ତ ପ୍ରତି 6 ମାସରେ ଥରେ ପାର୍ଲାମେଣ୍ଟରୁ ଆପ୍ରୁଭ୍ ହେବା ଦରକାର କି ନ୍ୟାସନାଲ୍ ଏମର୍ଜେନ୍ସି ଆହୁରି 6 ମାସ ଚାଲିବ। ତେଣୁ ପ୍ରତି 6 ମାସରେ କ'ଣ ଆପ୍ରୁଭ୍ ହେବା ଦରକାର। କ'ଣ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିପାରିବ, କିନ୍ତୁ 6 6 ମାସରେ ଥରେ ପାର୍ଲାମେଣ୍ଟରେ ସେଟା ଆପ୍ରୁଭ୍ ହେବା ଦରକାର, ତାହେଲେ ଯାଇକି ସେମିତି ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିପାରିବ। President can also revoke or cancel national emergency by official order at any time. ତ ପ୍ରେସିଡେଣ୍ଟ କ'ଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କ୍ୟାନସେଲ୍ କରିପାରିବେ। କାହାକୁ? ନ୍ୟାସନାଲ୍ ଏମର୍ଜେନ୍ସିକୁ। ଏନି ଟାଇମ୍ରେ କ'ଣ ସିଏ ଅର୍ଡ଼ର ଦେଇପାରିବେ ଯେ ନ୍ୟାସନାଲ୍ ଏମର୍ଜେନ୍ସି ଏଇଠି କ୍ୟାନସେଲ୍ କରାଗଲା। ଦ ଟର୍ମ ଆର୍ମ ରିବେଲିୟନ୍, ମୁଁ ଯେଉଁ କହିଲି ତିନିଟା ପ୍ରକାରର କାରଣରୁ ହେଇପାରିବ, ତ ଲାଷ୍ଟ ଯେଉଁଟା ଥିଲା arm rebellion was added to the constitution by 44th Amendment Act 1978. ତ କ'ଣ ହେଲା, 42ତମ ଆମେଣ୍ଡମେଣ୍ଟ, ସରି, 44ତମ ଆମେଣ୍ଡମେଣ୍ଟରେ 1978ରେ କ'ଣ ଏଇ ଆମେଣ୍ଡମେଣ୍ଟରେ ଆଉ ହେଇଥିଲା, ନିହାତି କମେଣ୍ଟରେ ଜଣେଇବେ। ତ ଆମେ କେଉଁଠି ପଢ଼ିଥିଲେ? ଯାଇକି ଫଣ୍ଡାମେଣ୍ଟାଲ ରାଇଟ୍ରେ ପଢ଼ିଥିଲେ। ତ 44 ଆମେଣ୍ଡମେଣ୍ଟରେ ଆଉ କ'ଣ ହେଇଛି? 44 ଆମେଣ୍ଡମେଣ୍ଟ 1978ରେ କ'ଣ ହେଲା? ରିପ୍ଲେସିଂ ଦ, ଆଗରୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କହିକି ଗୋଟେ ଥିଲା। ମୁଁ ସେଠି କ'ଣ କହିଲି, ଏଇଠି ଯେଉଁ କହିଲି ଆପଣଙ୍କୁ କି ଏଇଟା ଗୋଟେ ଇଣ୍ଟରନାଲ କଜ୍, ଠିକ୍ ଅଛି, ଏଇଟା ଗୋଟେ ଇଣ୍ଟରନାଲ କଜ୍ କହିପାରେ, ବଟ୍ ଇଣ୍ଟରନାଲ କହିବି ସେଇଟା ଗୋଟେ କେସ୍ ହେଇଥିଲା ସେମିତି। ତ କ'ଣ ହେଲା ନା the term armed rebellion was added to the constitution by 44th Amendment Act 1978, replacing the word internal disturbance. ଆଗରୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଥିଲା, ସେ ୱାର୍ଡ଼ଟାକୁ ଚେଞ୍ଜ କରିକି କ'ଣ ରିପ୍ଲେସ୍ କରାଗଲା ଆର୍ମ ରିବେଲିୟନ୍। ତ ଯାହା ବି ସେମାନେ କ'ଣ ଗୋଟେ ଦେଶ ଭିତରେ ହେଲା, ତାକୁ କ'ଣ କହିଥିଲେ, ଗୋଟେ ଇଣ୍ଟରନାଲି ଯାହା ବି ଛୋଟ ମୋଟ ହେଲା ତାକୁ କହିଦେଲେ ନାଇଁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କହିକି ଡାକି ଦେଉଥିଲେ ଏମର୍ଜେନ୍ସି। ତ ସେଇଟାକୁ କ୍ୟାନସଲ୍ କରିବା ପାଇଁ କିଛି ଗୋଟେ ରିଜନ୍ ରଖାହେବ। ତ ତିନିଟା ସେଇଥିପାଇଁ ରିଜନ୍ ରଖାହେଲା। ଏଇ 44th ଆମେଣ୍ଡମେଣ୍ଟରେ ଆଉ ଗୋଟେ ୱାର୍ଡ଼ ବା ଟର୍ମ ଆଡ଼୍ ହେଲା, ସେଇଟା ହେଉଛି ଆର୍ମ ରିବେଲିୟନ୍। ତାପରେ ଇଫେକ୍ଟ ଅଫ୍ ନ୍ୟାସନାଲ୍ ଏମର୍ଜେନ୍ସି, କ'ଣ କ'ଣ ଇଫେକ୍ଟ ପଡ଼ିବ ନ୍ୟାସନାଲ୍ ଏମର୍ଜେନ୍ସି ଯଦି ଡକରା ହେଉଛି ନା state government and state legislature are not dismissed. State government ରହିଲା ଯେଉଁ ବା ଷ୍ଟେଟ୍ ଲେଜିସ୍ଲେଚର ରହିଲା, ସେ ଡିସମିସ୍ ହେବନି, but central government can give important order to the state government and state government have to compulsory follow them. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଲେଜିସ୍ଲେଚର କ୍ୟାନସଲ୍ ହେବନି ବା ଡିସମିସ୍ ହେବନି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେବ, ଷ୍ଟେଟ୍ କ'ଣ କରିବ, ତାକୁ ଫଲୋ କରିବ, ଏଇଟା ହିଁ ହେବ। If required, parliament can make law regarding state list subject. ଯେଉଁ ଆମର କେତେ ପ୍ରକାରର ଲିଷ୍ଟ ଅଛି, ମୁଁ କହିଦେଉଛି ଯେ ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ସେଣ୍ଟ୍ରାଲ ବା ସେଣ୍ଟ୍ରାଲ ଲିଷ୍ଟ, ଗୋଟେ ହେଉଛି ବା ୟୁନିୟନ୍ ଆମେ ତାକୁ କହୁଛେ, ଯେଉଁଟା ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି କ'ଣ ଆମର ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କନକରେଣ୍ଟ ଲିଷ୍ଟ। ତ ଏବେ ଆମର କେତେଟା ୟୁନିୟନ୍ ଲିଷ୍ଟରେ କେତେଟା ସବଜେକ୍ଟ, ଷ୍ଟେଟ୍ ଲିଷ୍ଟରେ କେତେଟା ସବଜେକ୍ଟ କନକରେଣ୍ଟ ଲିଷ୍ଟ ଅଛି, କମେଣ୍ଟରେ ନିହାତି ଜଣାଇବେ। ତ ଯଦି ପାର୍ଲାମେଣ୍ଟ କ'ଣ କରିବ, ମାନେ ଚାହିଁବ, ରିକ୍ୱାୟାର ତାକୁ ଫିଲ୍ ହେଲା, ତ ସେଠି କ'ଣ କରିବ? ସେ ଯେଉଁ ଷ୍ଟେଟ୍ ଲିଷ୍ଟରେ ଯେଉଁ ସବଜେକ୍ଟ ଅଛି ତା ପାଇଁକି ଲ ତିଆରି କରିପାରିବ। କିଏ ନା ପାର୍ଲାମେଣ୍ଟ। ନର୍ମାଲ ତ ମନେ ରଖିବେ, ସେ ଯେଉଁ ଯେତିକି ଯେତିକି ସବଜେକ୍ଟ ଅଛି ସେଗୁଡ଼ା ବି ମନେ ରଖିବେ, ବେଳେବେଳେ ଏକ୍ଜାମ୍ରେ ପକେଇ ଦେଉଛି, ସେଗୁଡ଼ା ବି ମନେ ରଖିବେ। Normal duration of Lok Sabha and Vidhan Sabha 5 year. ଆମେ ଜାଣିଛେ କି ବିଧାନସଭା ଆଉ ଲୋକସଭାର ନର୍ମାଲ ଡ୍ୟୁରେସନ୍ କେତେ? 5 ବର୍ଷ। Can be extended to one year. ତ ଯେତେବେଳେ ଏମର୍ଜେନ୍ସି ଡକା ହେବ, ଆମେ ତାକୁ କ'ଣ ୱାନ୍ ଇୟର୍ ପର୍ଯ୍ୟନ୍ତ କରିପାରିବା at a time for indefinite period within approval of Parliament. ସେଥିରେ ପାର୍ଲାମେଣ୍ଟର ଆପ୍ରୁଭ୍ କ'ଣ ୱିଥ୍ ଦ ଆପ୍ରୁଭାଲ୍ ଦରକାର। ତ କ'ଣ ହେଲା? Extend to one year at the time of indefinite period ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ, ୱାନ୍ ଇୟର୍ରୁ ଇନଡେଫିନାଇଟ୍ ପିରିୟଡ଼ ହେଇପାରିବ, କିନ୍ତୁ ଆପ୍ରୁଭାଲ୍ କାହାର ନା ପାର୍ଲାମେଣ୍ଟର ଆପ୍ରୁଭାଲ୍ ସରିଲା ପରେ। Fundamental rights of the citizen get affected during national emergency. ମୁଁ ଏଇଟା କହିଥିଲି ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଲା ବେଳେ, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ହେବ କିଛିଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଟୋମେଟିକ୍ ସସ୍ପେଣ୍ଡ ହେବ, ଆଉ କିଛିଟା ସସ୍ପେଣ୍ଡ ହେବନି, ଆଉ କିଛିଟା ସସ୍ପେଣ୍ଡ ହେବ। ତ ସେଇ ସବୁ ଜିନିଷ କି ଇଫେକ୍ଟ ପକାଇବ ଫଣ୍ଡାମେଣ୍ଟାଲ ରାଇଟ୍ ଲୋକଙ୍କର, ଏକ୍ସେପ୍ଟ 20 ଆଉ 21, ଏ ଦୁଇଟା କେବେ ବି ହେବନି। ତ ଆର୍ଟିକଲ୍ 20 ଆଉ ଆର୍ଟିକଲ୍ 21 କ'ଣ କମେଣ୍ଟରେ ନିହାତି ଜଣାଇବେ। ତ ଏଇ ଯେଉଁ ଆର୍ଟିକଲ୍ ଦୁଇଟାକୁ ଛାଡ଼ିଦେଲେ ଆଉ ସବୁ ଆର୍ଟିକଲ୍ କ'ଣ ହେବ? ଆଫେକ୍ଟ ପକାଇବ ବା ସବୁ ସସ୍ପେଣ୍ଡ ବି ମଧ୍ୟ ହୁଏ। Rest fundamental right are suspended by the President order. President ଯେତେବେଳେ ଅର୍ଡ଼ର ଦେବେ, କ'ଣ ହେବ? ଆଉ ଯେଉଁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା ସେଗୁଡ଼ା ଯେମିତି ସସ୍ପେଣ୍ଡ ହେଇପାରିବ, କେବଳ 20, 21କୁ ଛାଡ଼ିଦେଲେ। Article 19 clause 1 will be automatically suspended during national emergency on the ground of war and external aggression. ତ ଏଇ ଯେଉଁ ଆର୍ଟିକଲ 19(1) ଅଛି, ସେଇଟା ଅଟୋମେଟିକାଲି କ'ଣ ହେବ ନା ସସ୍ପେଣ୍ଡ ହେଇଯିବ। ତ ଆର୍ଟିକଲ 19(1)ଟା କ'ଣ କମେଣ୍ଟରେ କହିବେ। ମୁଁ ମଝିରେ ମଝିରେ ଏଥିପାଇଁ ପଚାରୁଛି କି ଆପଣମାନେ ମଧ୍ୟ ଯିଏ ଜାଣିନାହାନ୍ତି ସେ ସର୍ଚ୍ଚ କରିବାକୁ ଲାଗିବେ, କିଛିଟା ନୂଆ ଜିନିଷ ଜାଣିବେ। ତ ସେଇଥିପାଇଁ ଆପଣମାନେ କମେଣ୍ଟରେ ନିହାତି ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି, ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। So far till now national emergency declare three time. ତ ତିନି ଥର କ'ଣ ହେଇଛି ନା ନ୍ୟାସନାଲ୍ ଏମର୍ଜେନ୍ସି ଡକାଇଛି। ଗୋଟେ ହେଉଛି କେବେ? 1962ରେ ଗୋଟେ ଥର ଡକାଇଛି। ଗୋଟେ ଇଣ୍ଡୋ ଚାଇନା ୱାର୍ ଚାଲିଥିଲା ଯେତେବେଳେ, ସେଇଟା କ'ଣ ଏକ୍ସଟର୍ନାଲ୍ କଜ୍ରୁ। ତାପରେ ୱାର୍ ଆଉ ଏକ୍ସଟର୍ନାଲ୍ ଏଗ୍ରେସନ୍ଟା ଏକ୍ସଟର୍ନାଲ୍ କଜ୍ ନା। ତ 1971ରେ ସେମିତି ଇଣ୍ଡୋ ପାକ୍ ଚାଲିଥିଲା ୱାର୍, ତ ସେତେବେଳେ ଏକ୍ସଟର୍ନାଲ୍ କଜ୍ରୁ ହେଇଥିଲା। 1975ରେ ଏଇଠି କ'ଣ ହେଇଥିଲା ନା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ସକାଶେ ହିଁ ହେଇଥିଲା। ତାପରେ ହିଁ ଚେଞ୍ଜ ହେଇକି 78ରୁ ସେଇଟା କ'ଣ ଆର୍ମ ରିବେଲିୟନ୍ ହେଇଗଲା, ଟର୍ମଟା ଚେଞ୍ଜ ହେଇଗଲା ନା। ତ ଏଇଠି 1975ରେ କ'ଣ ହେଲା? ସେତେବେଳେ ପ୍ରେସିଡେଣ୍ଟ ଥିଲେ ଫାରୁକୁଦ୍ଦିନ ଅଲି ଅହମ୍ମଦ ଆଉ ପିଏମ୍ ଥିଲେ କ'ଣ ଇନ୍ଦିରା ଗାନ୍ଧୀ। ସେ ଟାଇମ୍ରେ ହିଁ କ'ଣ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସଟା ଚେଞ୍ଜ ହେଇକି ଆର୍ମ ରିବେଲିୟନ୍ ହେଇଗଲା। ତାପରେ ଆସିଲା ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି କେତେ ଆର୍ଟିକଲ ନା 356, also known as President rule. ତ ଏଇ ଷ୍ଟେଟ୍ ଏମର୍ଜେନ୍ସି କ'ଣ କହିବା ଆମେ ନା ପ୍ରେସିଡେଣ୍ଟ ରୁଲ୍ ଆକାରରେ ମଧ୍ୟ ସିଏ ପରିଚିତ, President rule. Under Article 356, President can declare state emergency. ତ ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ କ'ଣ state emergency in a state on the ground of failure of constitution machinery. ତ ତାମାନେ କ'ଣ? It means if a state government is not functioning according to the provisions of constitution, then the president rule can be ଯେତେବେଳେ କ'ଣ ହେବ, ପ୍ରେସିଡେଣ୍ଟ ଦେଖିବେ କି ତା ଷ୍ଟେଟ୍ର ତା ପ୍ରୋଭିଜନ୍ ଅନୁସାରେ ବା କନଷ୍ଟିଟ୍ୟୁସନ୍ର ଯେଉଁ ପ୍ରୋଭିଜନ୍ ଅଛି ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ କରିପାରୁନାହିଁ, not functioning, ତ ସେତେବେଳେ କ'ଣ କରିବେ ନା ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି ରଖିବେ। କିଏ ନା ପ୍ରେସିଡେଣ୍ଟ। ଅଣ୍ଡର ଆର୍ଟିକଲ, ଏଇଟା କୁଆଡ଼େ ଗଲା? 356 ଆର୍ଟିକଲ ଅନୁସାରେ। ତାପରେ 365, ଆମର ଯେଉଁଟା କ'ଣ 365 ଗୋଟେ ଆର୍ଟିକଲ ଅନୁସାରେ President rule can also be declare in a state if a particular state government is not performing central government important order during difficult situation. ଏତେବେଳେ 365 ଆର୍ଟିକଲ କ'ଣ କହିଲା? ଯେତେବେଳେ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଅଛି ଆଉ ସେଣ୍ଟର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଡ଼ର ଦେଉଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ତାକୁ ଫଲୋ କରୁନି, ସେତେବେଳେ କ'ଣ କରିବେ? ପ୍ରେସିଡେଣ୍ଟ ରୁଲ୍ ଲାଗିବ। ହେଲା।
ଦେଖନ୍ତୁ, 356 ଆର୍ଟିକଲ କ'ଣ କହୁଛି, 365, ଏଇଠି ଡିଫରେନ୍ସିଏଟ୍ ଦେଖନ୍ତୁ। ପ୍ରେସିଡେଣ୍ଟ ରୁଲ୍ ଏଠି ସେତେବେଳେ ଲାଗିବ ଯେତେବେଳେ ସେଣ୍ଟର ଗୋଟେ କୌଣସି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଦେଉଛି ଆଉ ସେଠି କ'ଣ ଷ୍ଟେଟ୍ ତାକୁ ମାନୁନି, ସେତେବେଳେ 365 ହିସାବରେ। 356 ହିସାବରେ କ'ଣ ନା President can declare state emergency in the state on the ground of failure of constitutional machinery. ତା ମାନେ କ'ଣ ନା if a state government is not functioning, ଯେ କନଷ୍ଟିଟ୍ୟୁସନର ଯେଉଁ ପ୍ରୋଭିଜନ୍ ଅଛି ସେତେବେଳେ ତାର ମାନେ ସେଇ ହିସାବରେ ଯେତେବେଳେ କାମ କରୁନି ସେତେବେଳେ ଲାଗିବ। Once declared, state emergency has to be approved by the parliament within 2 months. ଏଇଟା କ'ଣ 2 ମାସ ଭିତରେ ଆପ୍ରୁଭ୍ ହେବା ଦରକାର ପାର୍ଲାମେଣ୍ଟରୁ from the date of declaration with simple majority. ସେଠି ସ୍ପେଶିଆଲ ମେଜରିଟି ହିସାବରେ, ଏଠି ସିମ୍ପଲ୍ ମେଜରିଟି। ମେଜରିଟି ଉପରେ ବି ମଧ୍ୟ ଗୋଟେ କ୍ଲାସ୍ ନେଇ ଆସିବି। President rule can be continued in a state for a maximum period of 3 year. ଏଠି କ'ଣ ଷ୍ଟେଟ୍ ସେଠି ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଏଠି 3 ବର୍ଷ ପର୍ଯ୍ୟନ୍ତ ଚାଲିବ with the approval of the parliament in every 6 month. ଏଠି ମଧ୍ୟ 6 ମାସକୁ ଥରେ, 6 ମାସକୁ ଥରେ ଆପ୍ରୁଭ୍ ହେବ। ସେଠି ଇଣ୍ଡେଫିନାଇଟ୍, ଏଠି 3 ବର୍ଷ। ତାପରେ ଆସିଲା ଇଫେକ୍ଟ ଅଫ୍ ଷ୍ଟେଟ୍ ଏମର୍ଜେନ୍ସି। କ'ଣ କ'ଣ ଇଫେକ୍ଟ ପଡ଼ିବ ନା state government dismissed or dissolve instantly. State government ଏଠି କ'ଣ ଭାଙ୍ଗିଯିବ ବା ଡିଜଲ୍ଭ ହେଇଯିବ ଏଠି। President runs the state government through governor. ଗଭର୍ଣ୍ଣରଙ୍କ ଦ୍ୱାରା ହିଁ କ'ଣ କରିବେ ନା ପ୍ରେସିଡେଣ୍ଟ ଏଠି ଷ୍ଟେଟ୍ଟାକୁ ଚଲେଇବେ। ତ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଇଟା କ'ଣ ହେଇଯିବ? ଡିଜଲ୍ଭ ହେଇଯିବ, ଭାଙ୍ଗିଯିବ। ଏଠି କ'ଣ କରିବେ? ପ୍ରେସିଡେଣ୍ଟ କ'ଣ କରିବେ? ଚଳେଇବେ ଗଭର୍ଣ୍ଣରଙ୍କ ଦ୍ୱାରା। President may direct chief secretary or some other person to assist help the governor. President କ'ଣ କରିବେ? President may direct chief, ସେ ନିଜେ ହେଇପାରେ ବା ଆଉ କେଉଁ ପର୍ସନକୁ କ'ଣ ଆପଏଣ୍ଟ କରିବେ, କାହାକୁ? ଗଭର୍ଣ୍ଣରକୁ ହେଲ୍ପ କରିବା ପାଇଁ। State legislature is either dissolve or suspended. Suspend ହେବ ନହେଲେ ଡିଜଲ୍ଭ ହେଇଯିବ ଷ୍ଟେଟ୍ ଲେଜିସ୍ଲେଚରଟା। Parliament makes the law regarding state list subject during the president rule. ମୁଁ ଯେମିତି କହିଲି, ଏଠି ବି ମଧ୍ୟ କ'ଣ ହେବ ନା ପାର୍ଲାମେଣ୍ଟ ନିଜେ ଲ ତିଆରି କରିବ। ଷ୍ଟେଟ୍ର ଯେଉଁ ଲିଷ୍ଟ ଅଛି ସେଇ ଲିଷ୍ଟ ଗୁଡ଼ାର ଉପରେ ପାର୍ଲାମେଣ୍ଟ ଲ ତିଆରି କରିବ। There is no effect on the fundamental right of citizen. ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିବ, ଏଠି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଲୋକର ହ୍ୟାମ୍ପର ହେବ ନାହିଁ। ତାପରେ ଆସିଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି କ'ଣ ହେବ ନା ଏଇଟା ଆମେ ଜାଣିଛେ ସମସ୍ତେ, 360 ଆର୍ଟିକଲ ହିସାବରେ କ'ଣ ହେଉଛି ନା ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁଛି। President can declare financial emergency if he or she is satisfied that India's financial condition is in danger or the loans credits of the India threatened. ଯେତେବେଳେ ଆମର ଦେଖିବ ଯେ କ'ଣ, ସରି, ପ୍ରେସିଡେଣ୍ଟ ଦେଖିବେ ଯେ କ'ଣ ଏମର୍ଜେନ୍ସି ପ୍ରୋଭିଜନ୍ ସେତେବେଳେ ଡାକିବେ ଯେତେବେଳେ ଦେଖିବେ ଆମର ଇଣ୍ଡିଆର ଫାଇନାନ୍ସିଆଲ କଣ୍ଡିସନଟା ବହୁତ ଖରାପ ଅଛି, ଡେଞ୍ଜରରେ ଅଛି, ପୁରା ଲୋନ୍ ଭରପୁର ଅଛି। ତ ସେତେବେଳେ କ'ଣ କରିବେ? ଫାଇନାନ୍ସିଆଲ ଏମର୍ଜେନ୍ସି ଡାକିବେ କି ନା ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ। Once declared by the president, financial emergency can be continued for indefinite period and for this parliament approve is not necessary. ଏଠି କ'ଣ ହେଲା ନା ପାର୍ଲାମେଣ୍ଟର କୌଣସି ଯେଉଁ 6 ମାସକୁ ଥରେ ଆପ୍ରୁଭ୍ ଦରକାର ନାହିଁ। ତ କ'ଣ ଏଇଟା ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିବ। ଫାର୍ଷ୍ଟଟା ଇଣ୍ଡେଫିନାଇଟ୍ ଚାଲୁଥିଲା, ତାପରେ 3 ବର୍ଷ ଚାଲିଲା ଷ୍ଟେଟ୍ଟା, ଏଇଟା ବି ମଧ୍ୟ ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିବ। ଆ ଦେହରେ ଡିଫରେଣ୍ଟ କ'ଣ ଅଛି ନା ଏଥିରେ ମାନେ କ'ଣ ପାର୍ଲାମେଣ୍ଟର କୌଣସି ଆପ୍ରୁଭାଲ୍ ନେସେସରି ନାହିଁ। Only president can revoke this financial emergency with a official notification. ତ ଏଠି କ'ଣ ହେବ ନା ପ୍ରେସିଡେଣ୍ଟ ଡାକିଦେବେ ଫାଇନାନ୍ସିଆଲ ଏମର୍ଜେନ୍ସି, ଗୋଟେ ଅଫିସିଆଲ ନୋଟିଫିକେସନ୍ ଦେଇଦେବେ। ତାରି ମାଧ୍ୟମରେ ହିଁ କ'ଣ କରିବେ ନା ପ୍ରେସିଡେଣ୍ଟ ଡାକିଦେବେ କ'ଣ financial emergency. Parliament has only power to approve the declaration of financial emergency within 2 months of simple majority. ଏଠି ପାର୍ଲାମେଣ୍ଟ କ'ଣ କରିବ? 2 ମାସ ମଧ୍ୟରେ ସିମ୍ପଲ୍ ମେଜରିଟି ଦ୍ୱାରା ହିଁ ଆପ୍ରୁଭ୍ କରିବ। ଏତିକି ପାର୍ଲାମେଣ୍ଟର କାମ। ଆଉ ଯେଉଁ 6 6 ମାସକୁ ଥରେ ଆପ୍ରୁଭ୍ ହେଉଥିଲା ସେଇଟା ସେ କରିବ ନାହିଁ। ତ ଓନ୍ଲି ଥରଟେ କରିବ, 2 ମାସ ଭିତରେ ସିମ୍ପଲ୍ ମେଜରିଟି ହିସାବରେ କରିବ। ଆପଣମାନେ ଖାଲି ମନେ ରଖନ୍ତୁ simple majority, special majority, majority କେତେ ପ୍ରକାର କ'ଣ, ଏହା ଉପରେ ମୁଁ ନିହାତି ଭାବରେ ଗୋଟେ ଡିଟେଲ୍ସ କ୍ଲାସ୍ ନେଇ ଆସିବି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ତା ଉପରେ ମୁଁ ନିହାତି ଗୋଟେ ଗୋଟେ କ୍ଲାସ୍ ଆଣିବି। ଆପଣଙ୍କର କେଉଁ କେଉଁ ଟପିକ୍ ଉପରେ କ୍ଲାସ୍ ଦରକାର ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ସେଇ ଟପିକ୍ରେ କ୍ଲାସ୍ ଆଣିବି। ଆଟଲିଷ୍ଟ ମୁଁ ସପ୍ତାହରେ ତିନି ଚାରିଟା କ୍ଲାସ୍, ତିନିଟା ଚାରିଟା କ୍ଲାସ୍ ଆଣିବା ପାଇଁ ଚେଷ୍ଟା, ଚାରିଟା ଖଣ୍ଡେ ନେଇ ଆସିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଏବେ କ'ଣ ୱାର୍କ ପ୍ରେସର୍ ବି ଟିକେ, ସେନ୍ସସ୍ ଅଛି, ଏସବୁ ଜିନିଷ ଅଛି, କାମ ଗୁଡ଼ାକ ବି, ସ୍କୁଲର ମାର୍କ ଅପଲୋଡ଼, ବହୁତ ସାରା ଜିନିଷ ରହୁଛି। ତ ସେଇଟାକୁ ସାରିଲା ପରେ ଆଉ ଯେତିକି ଯେତିକି ସମୟ ମିଳୁଛି ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ କ୍ଲାସ୍ ନେଇ ଆସୁଛି। ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେଇ କ୍ଲାସ୍ ଆଣିବି।
ତାପରେ ଆସିଲା ଇଫେକ୍ଟ ଅଫ୍ ଫାଇନାନ୍ସିଆଲ ଏମର୍ଜେନ୍ସି। ତ କ'ଣ କ'ଣ ଇଫେକ୍ଟ ହେବ, ଇଫେକ୍ଟ ପଡ଼ିବ ନା salary of any class employee can be reduce by President order. President order ଦେବେ ମାନେ ସବୁ ଏମ୍ପ୍ଲୟ ମାନଙ୍କର କ'ଣ ହେବ? ସାଲାରୀ ରିଡ୍ୟୁସ୍ ହେଇଯିବ। Salary of High Court and Supreme Court judge can be reduce. Supreme Court ବା ହାଇକୋର୍ଟର ଯେଉଁ ଜଜ୍ ମାନେ ରହିବେ, ତାଙ୍କ କ'ଣ ସାଲାରୀ, ପଇସା ତ ନଥିବ, ତ ଫାଇନାନ୍ସିଆଲ କଣ୍ଡିସନ୍ ଯେହେତୁ ଡେଞ୍ଜରରେ ଥିବ, ତ ଯେଉଁ ବି ଏମ୍ପ୍ଲୟ ରହିଲେ ତାଙ୍କର ସାଲାରୀ ରିଡ୍ୟୁସ୍ ହେବ। ଏମିତିକି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଜଜ୍ ମାନଙ୍କର ବି ସାଲାରୀ ରିଡ୍ୟୁସ୍ ହେବ। President salary can't be reduced. President ବା ଆମ ରାଷ୍ଟ୍ରପତିଙ୍କ ସାଲାରୀ ରିଡ୍ୟୁସ୍ ହେବ ନାହିଁ। The money and finance bill of state government require President permission. State ଗଭର୍ଣ୍ଣମେଣ୍ଟରେ ମଧ୍ୟ ଯେଉଁ ବି ଫାଇନାନ୍ସିଆଲ ବିଲ୍ ହଉ, ମନି ବିଲ୍ ହଉ ପାସ୍ ହେବ, ସେଇଟା ଆଗ ପ୍ରେସିଡେଣ୍ଟଙ୍କ ପରମିସନ୍ ଦରକାର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କ'ଣ ଆଉ ଫାଇନାନ୍ସିଆଲ ମନି ବିଲ୍ରେ। If necessary, Parliament can give direction to the state regarding financial matter. ଏଠି କ'ଣ ସେଣ୍ଟରରୁ ଏକାଥରେ ପାର୍ଲାମେଣ୍ଟ କ'ଣ କରିବ? ଯଦି ଦରକାର ପଡ଼ିବ, ଡିରେକ୍ସନ୍ ଦେଖେଇବ କାହାକୁ ନା ଏଇ ଫାଇନାନ୍ସିଆଲ ମ୍ୟାଟରରେ state. There is no effect on fundamental rights during financial emergency. ତ କ'ଣ ହେଲା? ଫାଇନାନ୍ସିଆଲ ଏମର୍ଜେନ୍ସି ସମୟରେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ରହିଲା, କୌଣସି ପ୍ରକାର ହ୍ୟାମ୍ପର ହେବନି। କେବଳ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ 20, 21 ଆର୍ଟିକଲକୁ ଛାଡ଼ିଦେଲେ ଆଉ ସବୁ ଆର୍ଟିକଲ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ହ୍ୟାମ୍ପର ପଡ଼େ, ମାନେ ହ୍ୟାମ୍ପର ପକାଏ କ'ଣ ଏ ନ୍ୟାସନାଲ୍ ଏମର୍ଜେନ୍ସି। ଆଉ ଯେଉଁ ଦୁଇଟା ରହିଲେ, ସେ ଏମର୍ଜେନ୍ସି ଏତେ ହ୍ୟାମ୍ପର କରିବ ନାହିଁ। Till now, financial emergency has not been declared in India. ତ ଆଜି ପର୍ଯ୍ୟନ୍ତ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଡକା ହେଇନାହିଁ। ଯେମିତି କହିଲି, ନ୍ୟାସନାଲ୍ ତିନି ଥର ଡକା ହେଇଛି, ତ ଫାଇନାନ୍ସିଆଲ ଏମର୍ଜେନ୍ସି କ'ଣ ହେଇଛି ଯେ ଆଜି ପର୍ଯ୍ୟନ୍ତ ଡକା ହେଇନାହିଁ। ତ ଆମର ଯେଉଁ ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ନୋଟ୍ରେ ଆଡ଼୍ କରିନି, କରିଦେବେ। ଷ୍ଟେଟ୍ ଏମର୍ଜେନ୍ସି ଯେଉଁଟା ରହିଲା, ସେଇଟା ମ୍ୟାକ୍ସିମମ୍ ଡେଜ୍ ପାଇଁକି ଡକା ହେଇଛି କେଉଁଠି କହିଲେ? ପଞ୍ଜାବରେ। ଆଉ ମ୍ୟାକ୍ସିମମ୍ ଟାଇମ୍ ଡକା ହେଇଛି କେଉଁଠି ନା ମଣିପୁର ଆଉ ୟୁପିରେ। ମଣିପୁର ଆଉ ୟୁପିରେ। ଆମ ଓଡ଼ିଶାରେ ଛଅ ଥର ଡକା ହେଇଛି। ଲାଷ୍ଟ ଟାଇମ୍ ଡକା ହେଇଥିଲା ବୋଧେ 1980ରେ। ଛତିଶଗଡ଼ ଆଉ ତେଲେଙ୍ଗାନା, ସେଠି ଟୋଟାଲି ଏମର୍ଜେନ୍ସି ଡକାଇନି। ଏଇଟା ଟିକେ ଦେଖିଦେବେ, ଏ କାଳେ କ'ଣ ଚେଞ୍ଜ ହେଇଥିବ, ଏଇଟା ଟିକେ ଦେଖିଦେବେ ଭଲ ଭାବରେ। ତ ଯେମିତିକି ଆମ ଷ୍ଟେଟ୍ ଏମର୍ଜେନ୍ସି ଗଲା, ଆପଣ ଫାଇନାନ୍ସିଆଲ ତ ଜମା ଡକା ହେଇନି, ତାପରେ ଇଏ ତ ତିନିଥର ଡକା ହେଇଛି। ଏତିକି ହିଁ ଥିଲା କ'ଣ ଏମର୍ଜେନ୍ସି ଉପରେ। ଆଉ କ୍ଲାସ୍ଟା କେମିତି ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଯେଉଁ ଟିଚର୍ ହେବାର ଆଶା ଅଛି, ସେଇଟା ଫୁଲଫିଲ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କ'ଣ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you all.